ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆଜି ବନେଇଛି ସୁଇଟ୍ କର୍ଣ୍ଣ ଟିକ୍କି। ତ ଖରାଦିନେ ମଙ୍କା ବହୁତ ମିଳେ, ତ ମୁଁ ଏଇଠି ନେଇଛି 2ଟା ମଙ୍କା ଆଉ ମଙ୍କାକୁ ଭଲସେ ମୁଁ ଏଇଠି ସଫା କରିଦେବି। ଟିକ୍କିଟା ବନେଇବା ପାଇଁ ନା ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି କି ଇଭିନିଂ ସ୍ନାକ୍ସରେ କିଛି ଜଲ୍ଦି ବନେଇବାର ଅଛି, ଘରେ ଯଦି ମଙ୍କା ଅଛି, ତାହେଲେ ଆପଣ ଏଇ ଟିକ୍କିଟା ବନେଇ ପାରିବେ। ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ବହୁତ ୟୁନିକ୍ ରେସିପିଟା, କିନ୍ତୁ ବହୁତ ଜଲ୍ଦି ବି ବନେଇ ହେଇଯାଏ। ଏଇଥିପାଇଁ ମୁଁ 2ଟାରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ମଙ୍କାରେ ପାଣି ଦେଇକିନା 2ଟାରୁ 3ଟା ସିଟି ଆସିଲା ଯାଏଁ ମୁଁ ମଙ୍କାକୁ ସିଝେଇ ଦେବି। ଆପଣ ଚାହିଁଲେ କଡ଼େଇ ହଉ, ରସ ହଉ, କେଉଁଥିରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ବହୁତ ଜଲ୍ଦି ସିଝିଯାଏ। ଆଳୁ ଆଉ ମଙ୍କା ସିଝିଗଲା ପରେ ମୁଁ ଏଇଠି ଅଲଗା କାଢ଼ି ଦେଉଛି। ଟିକେ ଥଣ୍ଡା ହେବା ଯାଏଁ ମୁଁ ଆଳୁ ଆଉ ମଙ୍କାକୁ ଛାଡ଼ିଦେବି, ଯେମିତି ଅଳ୍ପ ଥଣ୍ଡା ହେଇଯିବ ନା। ଏଇଠି ମଙ୍କାଟାକୁ ନା କାଟି ଦେଉଛି ଗୋଟେ ଗୋଟେ କରି। ଛଡ଼େଇଲେ ନା ବହୁତ ଟାଇମ୍ ଲାଗିବ, ସେଇଥିପାଇଁ ମଙ୍କାଟାକୁ ଏ ଟାଇପ୍ରେ କାଟିଦେଲେ ବହୁତ ଜଲ୍ଦି ହେଇଯିବ। 2 ମିନିଟ୍ ଭିତରେ ମଙ୍କା କାଟି ହେଇଯାଏ। ମଙ୍କାଟା ସିଝି ଯାଇଛି, ତ ବହୁତ ଇଜିଲି କାଟି ହେଇଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ଆଉଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓ ଯା କେମିତି ଲାଗୁଛି। ହେଉଛି ମୋ ନୂଆ ଚ୍ୟାନେଲ୍, ତ ଏ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଳୁର ଚୋପା ଛଡ଼େଇକି ମୁଁ ଏଇଠି ଆଳୁଟା ମ୍ୟାସ୍ କରିଦେଉଛି। ଆଳୁ ଥଣ୍ଡା ହେଇଗଲାଣି। ଆଳୁଟାକୁ ନା ମୁଁ ଏଇଠି ଭଲସେ ଚକୁଡ଼ି ଦେବି। ସେଥିରେ ପକାଇବି ମଙ୍କା ମଞ୍ଜି। ତାପରେ ମୁଁ ଏଇଠି କିଛି ମସଲା ପକାଇବି, ଯେଉଁଟାରେ କି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରିକି କାଟିଦେବି। ବହୁତ କମ୍ ସାମାନରେ ମୁଁ ବନାଉଛି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ନୂଆ ଆଉ ୟୁନିକ୍ ଜିନିଷଟେ ମୁଁ ବନେଇଛି, ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓଟାକୁ ଦେଖି ଘରେ ବନାନ୍ତୁ ଆଉ କେମିତି ଲାଗିଲା କ'ଣ ମୋତେ କୁହନ୍ତୁ। ତ ମଙ୍କା ଆଉ ଆଳୁରେ ମୁଁ ଏଇଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ପକାଇଦେବି। ତାପରେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଆପଣଙ୍କୁ କେତିକି ରାଗ ଚଟପଟା ପସନ୍ଦ ସେଇ ହିସାବରେ ନେଇପାରିବେ। ସବୁ ଗୁଡ଼ାକୁ ଆଳୁ, ମଙ୍କା ଆଉ ମସଲାକୁ ଭଲସେ ମୁଁ ଏଠି ଚକୁଡ଼ି ଦେବି, ଯେମିତି ପୁରା ବାଇଣ୍ଡିଙ୍ଗ ହେଇଯିବ ନା, ମୁଁ ଟିକେ ବନେଇଲେ ଭାଙ୍ଗିବନି, ସେଇ ଟାଇପ୍ର ମୁଁ ଏଠି ଚକୁଡ଼ି ଦେଉଛି। କେଉଁ ବି ରେସିପିରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଏମିତି କିଛି ବି ମସଲା ୟୁଜ୍ କରୁନି ଯେଉଁଟାକି ଆପଣ କିଚେନ୍ରେ ନଥିବ। ସବୁ ବେସିକ୍ ମସଲାରେ ହିଁ ବନାଉଛି, କିନ୍ତୁ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଇଜି ରେସିପି ମୁଁ ବନାଉଛି। କମ୍ ମସଲା ପକାଏ, କିନ୍ତୁ ଖାଇବାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସେ। ଯେତିକି କମ୍ ମସଲା, ସେତିକି ଖାଇବାର ଟେଷ୍ଟ ବଢ଼ିଯାଏ। ମୁଁ ମୋ ରୋଷେଇ ଗୁଡ଼ାକରେ ନା ବହୁତ କମ୍ ତେଲ ମସଲା ୟୁଜ୍ କରେ। ଯେଉଁଟା ଛଣାଯାଏ ସେଇଟାକୁ ତ ଛାଣୁଛି, କିନ୍ତୁ ମୁଁ ଟ୍ରାଏ କରେ ଯେତିକି କମ୍ ତେଲ ଆଉ ମସଲା ୟୁଜ୍ କରିବି। ଆଜି ଯେଉଁ ମୁଁ ଟିକିଟା ବନାଉଛି ନା, ଏଇଟାକୁ ମୁଁ ତେଲରେ ଛାଣୁଛି। ସନ୍ଧ୍ୟାରେ, ସକାଳେ ତ ଆମେମାନେ ସିଙ୍ଗିଡ଼ା, ଆଳୁଚପ ଯେଉଁ ଖାଉଛନ୍ତି, ବହୁତ ତେଲ ମସଲା, କିନ୍ତୁ ଘରେ ଯଦି ବନେଇ ଖାଇବେ ତାହେଲେ ସେଇଟା ଏତେ ବି ଖରାପ ନୁହେଁ। ଏବେ କେମିତି ତ ଚାଲିବ। ତ ବ୍ରେଡ଼୍ ଥିଲା ମୋ ପାଖରେ, 4-5ଟା ବ୍ରେଡ଼୍କୁ ମୁଁ ଭଲସେ ପାଉଡ଼ର କରିଦେଇଛି ଗ୍ରାଇଣ୍ଡରରେ। ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ମଇଦା ଆଉ ଅଳ୍ପ ଲୁଣ ଦେଇକିନା ଭଲସେ ମୁଁ ଏଇଟା ମିକ୍ସ କରିଦେଉଛି। ମିକ୍ସରଟାକୁ ନା ବେଶୀ ପତଳା କରିବେନି କି ମୋଟା ବି କରିବେନି, ଥିକନେସଟା ଏଇ ଟାଇପ୍ର ଆପଣ ରଖିବେ। ତାପରେ ଭଲସେ ମୁଁ ଏଇଠି ଟିକିଟାକୁ ନା ଫ୍ଲାୱାର ଆଉ ମଇଦାରେ ଯେଉଁ ଏଇ ପାଣିଟା ବନେଇଛି ନା, ଏଥିରେ ମୁଁ ଭଲସେ ଡିପ୍ କରିଦେବି, ମାନେ ବୁଡ଼େଇକି ଚାରି ସାଇଡ଼୍ ମୁଁ ଏଇଠି ବ୍ରେଡ଼୍ଟାକୁ ଲଗେଇଦେବି। କର୍ଣ୍ଣଫ୍ଲାୱାର ଆଉ ମଇଦାର ପାଣିଟା ମୁଁ ଏଇଥିପାଇଁ ବନେଇଛି ଯେମିତି ଟିକି ଭାଙ୍ଗିବନି, କାହିଁକିନା ମଇଦାଟା ନା ବାଇଣ୍ଡିଙ୍ଗ ପାଇଁ ଭଲ ଆସିବ, ଅଠା ହେଇକି ରହିବ, ଯେଉଁଟାକି ଟିକେ ଭାଙ୍ଗିବନି ଆଉ କର୍ଣ୍ଣଫ୍ଲାୱାରରେ କ୍ରିସ୍ପି ହେବ। ମୁଁ ଡିପ୍ କରିକିନା ଚାରି ସାଇଡ଼୍ ବ୍ରେଡ଼୍ କ୍ରମ୍ସକୁ ଭଲସେ ଲଗେଇଦେବି। ଟିକେ ତାକୁ ଛପେଇ ଦେବି, ବ୍ରେଡ଼୍ କ୍ରମ୍ସଟା ଯେମିତି ଛାଡ଼ିବନି। ତ ସବୁ ଗୁଡ଼ାକ ଟିକିକୁ ମୁଁ ଏ ଟାଇପ୍ର ବନେଇ ଦେଉଛି। ଆପଣଙ୍କ ପାଖେ ଯଦି ବ୍ରେଡ଼୍ ନାହିଁ, କର୍ଣ୍ଣଫ୍ଲେକ୍ସ ଅଛି ନା, ତାକୁ ବି ଆପଣ ପାଉଡ଼ର କରିକି ଏଇ ଟାଇପ୍ର ବନେଇ ପାରିବେ। ତ ଦୁଇ ସାଇଡ଼୍ ମୁଁ ଭଲସେ ଲଗେଇଦେବି। ତାପରେ ମୁଁ ଏଇଠି ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକିନା ଆପଣ ତାୱାରେ ଭାଜି ବି ପାରିବେ, ଯେମିତି ପିଠଉ ଭଜା ବନାଉଛନ୍ତି ନା, ସେଇ ଟାଇପ୍ର ଆପଣ ଭାଜି ବି ପାରିବେ। କିନ୍ତୁ ଏମିତିରେ ନା କ୍ରିସ୍ପି ଲାଗେ ଆଉ ଟେଷ୍ଟି ବି ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଭଲସେ ଦୁଇ ସାଇଡ଼୍ ଯାଉ ଭାଜିଦେବି। ତାପରେ ମୁଁ ଏଇଠି ଗୋଟେ ଗୋଟେ କରି କାଢ଼ି ଦେଉଛି। ଟିକେ ଆପଣ ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଯାଇଛି, ପରଫେକ୍ଟ ଆସିଛି କଲର୍ଟା। ତ ମୁଁ ଏଇଠି ସବୁ ଗୁଡ଼ାକ ଟିକିକୁ ଟିକେ ଟିକେ ପ୍ରେସ୍ କରି କାଟୁଛି। ଯେତିକି ବି ଏକ୍ସଟ୍ରା ତେଲ ଅଛି ନା, ସେ ତେଲ ଗୁଡ଼ାକ ବାହାରିଯିବ। କ'ଣ ପାଇଁ ଟିକିରେ ତେଲ ସୋକ୍ କରିଦିଏ ମଙ୍କାଟା ନା, ମଙ୍କାରେ ବହୁତ ତେଲ ସୋକ୍ କରେ। ତ ମୁଁ ଏଇଠି ସବୁ ଗୁଡ଼ାକ ଟିକେ ବନେଇ ସାରିଛି। ତା ସହିତ ଟମାଟୋ ସସ୍, ମେୟୋନିଜ୍ ଦେଉଛି। ଆପଣ ଯଦି ଚଟଣି ସହିତ ପସନ୍ଦ ଆପଣଙ୍କୁ, ତାହେଲେ ଆପଣ ଚଟଣି ସହିତ ବି ଖାଇପାରିବେ। ପ୍ଲିଜ୍ ଏଇ ଭିଡ଼ିଓଟା ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟା। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।